ଭେଟରାନ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସ୍ୱପ୍ନରେ ଲାଗିଛି ଡେଣା। ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡି ଭରସା କରିଛି। ସମ୍ମାନଜନକ ଭୁବନେଶ୍ୱର ଆସନରୁ ଏମ୍ପି ଟିକେଟ୍ ଦେଇଛି। ପୁଅର ନିଶ୍ଚିତ ବିଜୟ ପାଇଁ ନିଜ ଅଭିଜ୍ଞତା ଓ ଲୋକସମ୍ପର୍କକୁ କାମରେ ଲଗାଇଛନ୍ତି। ମଇଦାନରେ ସିନା ମନ୍ମଥ ଲଢ଼ିବେ, ଅସଲରେ ସେନାପତି ହେଉଛନ୍ତି ସୁର। ରାଜ୍ୟର ଚର୍ଚ୍ଚିତ ରାଜନେତା ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର ପାଟକୁରାରୁ ବିଜେଡି ଟିକେଟରେ ଭାଗ୍ୟ ପରୀକ୍ଷା କରିବେ। ପୁଅ ପାଇଁ ବିଜୟଙ୍କ ଆଖିକୁ ନିଦ ନାହିଁ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ବିଜେଡି ସହିତ ସମ୍ପର୍କରେ ନଥିବା ଶ୍ରୀ ମହାପାତ୍ର କିନ୍ତୁ ପୁଅ ପାଇଁ ଏବେ ଭୋଟ ଭିକ୍ଷାର ମଙ୍ଗ ଧରିଛନ୍ତି। ନିଜ ସମ୍ପର୍କକୁ ପୁଞ୍ଜି କରି ପାଟକୁରାରେ ପୁଅ ସହିତ ବୁଲି ଭୋଟ ମାଗୁଛନ୍ତି। ବିଜୟ ଆଶାବାଦୀ, ପୁଅ ଏଥର ନିଶ୍ଚୟ ବିଧାନସଭାକୁ ଯିବ। ରାଜ୍ୟର ଡଜନେ ଆସନର ଚିତ୍ର ଠିକ୍ ଏମିତି। ପୁଅମାନଙ୍କୁ ଭୋଟ ରାଜନୀତିରେ ଏଣ୍ଟ୍ରି କରାଇବା ସହିତ ସେମାନଙ୍କ ଭବିଷ୍ୟତର ମୂଳଦୁଆ ପକାଇବାକୁ ବାପାମାନେ ଏବେ ରାତିଦିନ ଏକ କରିଛନ୍ତି। ପୁଅ ମଇଦାନରେ ବୁଲିବେ, ଅସଲ ରିମୋଟ କିନ୍ତୁ ଧରିବେ ବାପା। କ୍ୟାବିନେଟ୍ ମନ୍ତ୍ରୀ ଉଷା ଦେବୀ ରାଜନୀତିରୁ ସନ୍ନ୍ୟାସ ନେଲେ। ତାଙ୍କ ପାରମ୍ପରିକ ଆସନ ଚିକିଟିରେ କିନ୍ତୁ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କ ପାଇଁ ଟିକେଟ୍ ଲବିରେ ସଫଳ ହେଲେ। ପୁଅ ଶଙ୍ଖ ଚିହ୍ନ ଧରି ମଇଦାନକୁ ଲମ୍ଫ ମାରିଛନ୍ତି। ରାଜନୀତିରେ ଅନଭିଜ୍ଞ ଚିନ୍ମୟାନନ୍ଦ ଏବେ ମାଙ୍କ ଭରସାରେ। ନିଜ ଅନୁଗତ ଓ ଦଳୀୟ ନେତାଙ୍କୁ ଧରି ପୁଅ ପାଇଁ ଭୋଟ ଭିକ୍ଷାରେ ମାତିଛନ୍ତି ଉଷା। ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ବାଜି ମାରି ନେଇଛନ୍ତି। ପୁଅ ନିହାରକୁ ଲୋଇସିଂହା ସିଟ୍ରୁ ମିଳିଛି ବିଜେଡି ଟିକେଟ୍। ଦ୍ୱିତୀୟ ଦଫାରେ ମେ 20ରେ ଏଠାରେ ଭୋଟ ଗ୍ରହଣ କରାଯିବ। ପୁଅ ପାଇଁ ଯୋଗେନ୍ଦ୍ର ପୁରା ଦମରେ ଲାଗିଛନ୍ତି। ଯେଉଁଠି ଖଇଚା ଅଛି, ସେଠାକୁ ନିଜେ ଯାଇ ପୁଅ ପାଇଁ ଭୋଟ ହାର ବଢ଼ାଉଛନ୍ତି। ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନଙ୍କ ପୁଅ ଅନିଲ ବରୁଆ ରାଜଗାଙ୍ଗପୁର ସିଟ୍ରେ ଶଙ୍ଖ ଚିହ୍ନରେ ଭୋଟ ଲଢ଼ୁଛନ୍ତି। ପୁଅ ପାଇଁ ମଇଦାନରେ ଅସଲ ଲଢ଼େଇ ଲଢ଼ୁଛନ୍ତି ମଙ୍ଗଳା। ବିଜେଡିର ଭାଗ୍ୟବାନ ନେତା ପ୍ରତାପ ଜେନାଙ୍କର ପୁଅ ଅଙ୍କିତ ପ୍ରତାପ ପାଇଁ ମାହାଙ୍ଗା ଆସନରୁ ପୁଅ ପାଇଁ ଟିକେଟ୍ ହାତେଇଛନ୍ତି। ପୁଅ ଅଙ୍କିତଙ୍କର ଭୋଟ ରାଜନୀତି ଅଭିଜ୍ଞତା ଶୂନ। କଳେ ବଳେ କୌଶଳେ ନିର୍ବାଚନ ବୈତରଣୀ ପାର କରାଇବାକୁ ପ୍ରତାପ ନିଜ ଅଭିଜ୍ଞତାର ପୂର୍ଣ୍ଣ ବିନିଯୋଗ କରୁଛନ୍ତି। ବିଶିଷ୍ଟ ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫଙ୍କୁ ବିଜେଡି ସୁପ୍ରିମୋ ଭରସା କରିଛନ୍ତି। ବୀରମିତ୍ରପୁର ଆସନରୁ ରୋହିତଙ୍କର ବିଜୟ ପାଇଁ ଜର୍ଜ ସାଜିଛନ୍ତି ସାରଥୀ। ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାରଳାଖେମୁଣ୍ଡିରୁ ବିଧାନସଭା ଆସିବାକୁ ଭୋଟ ଲଢ଼ୁଛନ୍ତି। ଶଙ୍ଖ ଚିହ୍ନରେ ମୋହର ମାରି ପୁଅକୁ ଜିତାଇବାକୁ ତିରୁପତି ପୂରା ଉଦ୍ୟମ ଚଲାଇଛନ୍ତି। ବିଜେପିରେ ବି ଅଛନ୍ତି ଭାଗ୍ୟବାନ ବାପା। କଳାହାଣ୍ଡି ସାଂସଦ ତଥା ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା ଏଥର ନିର୍ବାଚନ ଲଢ଼ୁନାହାନ୍ତି। ମାତ୍ର ପୁଅ ଅଭିନନ୍ଦନଙ୍କୁ ପଦ୍ମ ଦଳ ଭରସା କରି ନୂଆପଡ଼ା ଟିକେଟ୍ ଦେଇଛି। ଅଭିନନ୍ଦନଙ୍କ ବିଜୟ ବସନ୍ତଙ୍କ ପାଇଁ ସମ୍ମାନର ପ୍ରଶ୍ନ। ତେଣୁ ପୁଅ ପାଇଁ କମର କଷିଛନ୍ତି ବସନ୍ତ। ଅଭିଜ୍ଞ ରାଜନେତା ନରସିଂହ ମିଶ୍ର ରାଜନୀତିକୁ ବାଏ ବାଏ କହିଛନ୍ତି। ନିଜ ଆସନ ବଲାଙ୍ଗୀରରୁ ପୁଅ ସମରେନ୍ଦ୍ର କିନ୍ତୁ ପାଇଛନ୍ତି କଂଗ୍ରେସ ଟିକେଟ୍। ତାଙ୍କୁ କଡ଼ା ଟକ୍କର ଦେବାକୁ ବିଜେଡିରୁ ପୂର୍ବତନ ସାଂସଦ କଳିକେଶ ସିଂଦେଓ ମଇଦାନକୁ ଓହ୍ଲାଇଛନ୍ତି। ପୁଅର ବିଜୟକୁ ନିଶ୍ଚିତ କରିବାକୁ ନରସିଂହ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ନିଜ ସମର୍ଥକ ଓ ଅନୁଗତଙ୍କୁ ଧରି ପୁଅ ପାଇଁ ଆରମ୍ଭ କରିଛନ୍ତି ମନ୍ତ୍ରଣା। କଂଗ୍ରେସ ହେଭିୱେଟ୍ ଭକ୍ତ ଦାସ ପୁଅ ସାଗର ଦାସ ପାଇଁ ମଧ୍ୟ ଜୋରସୋର ଲାଗିଛନ୍ତି। ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କର ଦୁଇ ପୁଅ ଗୋଟିଏ ଆସନରୁ ମୁହାଁମୁହିଁ ହେଉଛନ୍ତି। ଜଣେ ବିଜେପିରୁ, ଅନ୍ୟ ଜଣେ କଂଗ୍ରେସରୁ ଚିକିଟିରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏମାନଙ୍କୁ ଛାଡ଼ି ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ସାମଲ, ନୃସିଂହ ସାହୁ, ପ୍ରଫୁଲ୍ଲ ମଲ୍ଲିକ ପୁଅଙ୍କ ପାଇଁ ଲବି କରି ଫେଲ୍ ମାରିଛନ୍ତି। ରଜନୀକାନ୍ତ ସିଂ ଓ ଅନନ୍ତ ଦାସ ନିଜ ପୁଅ ପାଇଁ ଲବି କରୁଥିଲେ ମଧ୍ୟ ଏଯାଏ ତ୍ରିଶଙ୍କୁରେ ଝୁଲିଛି। ଟିକେଟ୍ ଦ୍ୱନ୍ଦ୍ୱ ହଟୁନି। Bureau report, news today.